ଦାମୋଦର ମାସ ବୋଲି କୁହାଯାଏ। ଯେମିତି ମାସେଷୁ ମାର୍ଗଶୀର୍ଷ, ମାସ ମଧ୍ୟରେ ରାଜା ହେଉଛନ୍ତି ମାର୍ଗଶିର ମାସ। କାହିଁକି ସେଇ ମାସରେ ମା ଲକ୍ଷ୍ମୀ ଆସିଛନ୍ତି। ଯଦି ବି କାର୍ତ୍ତିକ, କାହିଁକି ଲକ୍ଷ୍ମୀଙ୍କର ପ୍ରାଧାନ୍ୟ ବିଶେଷ ଅଛି। ଯେମିତି କୃଷ୍ଣଙ୍କ ଠାରୁ ରାଧାରାଣୀଙ୍କୁ ବିଶେଷ ମାନ୍ୟ ଦିଆଯାଏ। ବିନା ରାଧା କୃଷ୍ଣଙ୍କୁ କେବଳ ରାଜା ନାଇଁ କୁହାଯାଏ। କୃଷ୍ଣ ତ ଦାସ ବୃନ୍ଦାବନ, କିନ୍ତୁ ରାନୀ ତ ରାଧା ରାନୀ। ବୃନ୍ଦାବନ ଚାର ରାନୀ। ବୃନ୍ଦାବନ କେବଳ ରାନୀଙ୍କର ଶାସନ। ଏକ ରାଧା ରାନୀ, ଦୁଇ ଯମୁନା ପଟ ରାନୀ,
ଠିକ କହିଲ ମହାରାଜ।
ରଜରାନୀ, ରଜ ମାନେ ଧୂଲି, ଧୂଲି ବି ରାନୀ। ବୃନ୍ଦାବନ ରଜରାନୀ। ତିନ ମେହେତ ରାନୀ, ଯେ ଝାଡୁ କରୁছে ରାଧା ରାନୀର ମନ୍ଦିରକୁ ସେ ବି ରାନୀ। ଯଦି ରାଧାରାନୀ ମନ୍ଦିର ଦର୍ଶନ କରିଯିବେ, ମେହେତରାନୀକେ 10 5 ଯଦି କିଛି ନାଇଁ ଦେବେ ଝାଡୁର ଚାର୍ଜ, ସେ ଯାହା କହିଦେବ ତାହା ଲାଗିଯାଏ। ଯାହା ତ ରାଧାରାଣୀ କୃପା ନାଇଁ କରେ ବୋଲି କହିଦେବ, ଆଉ ଥରେ ଯାଇପାରିବେନି ବୃନ୍ଦାବନ। ଏଣୁକରି ମେହେତରାନୀ ଝାଡୁ କରୁଥିବ, ତାକୁ 10 5 ଝାଡୁ ବାବଦ ହେଲେ ବି କିଛି ଦେବେ। କାହିଁକି ରାଧାରାଣୀ ଦରବାର ସେ ଝାଡୁଦାର, ରାନୀଙ୍କ ରାଜା ରାଣୀଙ୍କର ଦରବାର ସେ ସେବିକା, ସିଏ ବି ଜଣେ ରାନୀ। ଏଣୁକରି ବୃନ୍ଦାବନ ହେଉଛି ଚାର ରାନୀ, ରାଧାରାଣୀ, ଯମୁନା ପାଟ ରାନୀ, ରଜରାନୀ ଏବଂ ମେହେତ ରାନୀ। ତାହେଲେ ରାଜାର କୌଣସି ଶାସନ। ଏଣୁକରି ମାସ ମଧ୍ୟରେ ଯେମିତି ମାର୍ଗଶିର ମାସ, ମାଣବସା ମାସରେ ଋତୁନାମ କୁସୁମାକରମ, କୁସୁମାକର କହିଲେ ବସନ୍ତ ଋତୁ। ଋତୁ ମଧ୍ୟରେ ଶ୍ରେଷ୍ଠ ଋତୁ ହେଉଛି ବସନ୍ତ ଋତୁ। ଏବଂ ପୁଣି କାର୍ତ୍ତିକ ମାସର କାହିଁକି ମହିମା ନା, କାର୍ତ୍ତିକ ମାସ ଯଦି ନ କରିବେ ମାର୍ଗଶିର ମାସକୁ ଯାଇପାରିବେ। ଆଗ ପଡୁଛି କାର୍ତ୍ତିକ, ତ କୃଷ୍ଣକୁ ଉପାସନା କଲେ ଯାଇ ହିଁ ରାଧାକୁ ପାଇବେ, ରାଧାକୁ ଉପାସନା କଲେ ହିଁ କୃଷ୍ଣକୁ ପାଇବେ। ଉଭୟ ପାଶେ ପାଶେ କାର୍ତ୍ତିକ ମାର୍ଗଶିର, ଯେମିତି ଚୈତ୍ର ଏବଂ ବୈଶାଖ। ଚୈତ୍ର ଏବଂ ବୈଶାଖ ମାସ କଣ କୁହାଯାଏ? ମଧୁ ମାଧବ ମେବ। ମଧୁ ମାସକୁ ଚୈତ୍ର କୁହାଯାଏ, ମାଧବ ହେଉଛି ବୈଶାଖ। ଠିକ ସେମିତି କାର୍ତ୍ତିକ ମାସ ଭିତରେ ପୁଣ୍ୟ କରିବାର ମାସ ହେଉଛି କାର୍ତ୍ତିକ ମାସ। ଏହାକୁ ଅନ୍ୟ ନାଁରେ ହେଉଛି ଦାମୋଦର ମାସ କୁହାଯାଏ। ଏବଂ ଏଇ ମାସରେ ଶ୍ରୀ ଗୋପାଳ ଭଟ୍ଟ ଗୋସ୍ୱାମୀ ହରିଭକ୍ତି ବିଳାସରେ, ଗୋପାଳ ଭଟ୍ଟ ଗୋସ୍ୱାମୀଙ୍କ ରଚିତ ଏକ ଗ୍ରନ୍ଥ ହେଉଛି ହରିଭକ୍ତି ବିଳାସ। ସେ ହରିଭକ୍ତି ବିଳାସରେ ଶ୍ରୀକୃଷ୍ଣଙ୍କର ସେବା କେମିତି କରିବେ ତା ରୀତିନୀତି କହିଛନ୍ତି। ହରିଭକ୍ତି ବିଳାସରେ ପ୍ରମୁଖରେ କହିଛନ୍ତି ଯେ ହରିଚନ୍ଦନ ବା ଶୁଖା ତୁଳସୀକୁ ଘୋରି କରି ଭଗବାନଙ୍କୁ ଏକକ ପତ୍ର ତୁଳସୀରେ ଯେ ଚଢ଼ାଏ ତାକୁ ହରିଚନ୍ଦନ କୁହାଯାଏ। ଶୁଖା ତୁଳସୀକୁ ଘଷିକରି ଅତର ପକାଏ। ଯେତେ ଚନ୍ଦନ ମଧ୍ୟରେ ଅଛି ହରିଚନ୍ଦନ। ଯେ କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଗୋପାଳ ସହସ୍ର ନାମ ଏକ ଏକ ନାମକୁ କହି ସେ ଶାଳଗ୍ରାମ ଭଗବାନଙ୍କୁ ଅର୍ପିତ କରି ତାର କୋଟି ଜନ୍ମର ଅର୍ଜିତ ପାପ ନଷ୍ଟ ହେଇ ସେ ଭଗବତ ଧାମକୁ ସ୍ୱତଃ ପ୍ରାପ୍ତ ପ୍ରମାଣ ବୋଲି ଗୋପାଳ ଭଟ୍ଟ ଗୋସ୍ୱାମୀ।
ଗୋଟେ ଗୋଟେ ଶ୍ଲୋକ।
ଗୋଟେ ଗୋଟେ ପଦ, ଗୋଟେ ଗୋଟେ ଯୋଉ ସହସ୍ର ନାମରେ 100ଟା 1000ଟା ନାମ ଅଛି, ଏକ ଏକ ନାଁକୁ ଏକ ଏକ ପତ୍ର ହରିଚନ୍ଦନରେ ଅତ୍ର ପକେଇକିରି କୃଷ୍ଣଙ୍କ ନାଁ କହି କହି ଗୋପାଳ ସହସ୍ର ନାମକୁ କହି ଯେ ଭଗବାନଙ୍କୁ କାର୍ତ୍ତିକ୍ୟାସಂ ପଠେ ରାତ୍ରୌ ଷଟପଷ୍ଟୋତ୍ତର କ୍ରମାତ୍, କାର୍ତ୍ତିକ ମାସରେ ଷଟଷ୍ଟୋତ୍ତର ଗୋପାଳ ସହସ୍ର ନାମକୁ ପଢି ଶ୍ରୀ ଶାଳଗ୍ରାମ ଏବଂ ବୃନ୍ଦାବତୀକୁ ସେବା କରେ। କାହିଁକି ଏଇ ମାସରେ ହିଁ ଏକାଦଶୀ ଦିନ ଶାଳଗ୍ରାମ ଏବଂ ବୃନ୍ଦାଙ୍କର ବିବାହ, ତୁଳସୀ ଶାଳଗ୍ରାମ ବିବାହ ହଉଛି ଏଇ କାର୍ତ୍ତିକରେ। ଏଣୁକରି ହରିଚନ୍ଦନକୁ ଯେ ବିଷ୍ଣୁକୁ ଅର୍ପଣ କରେ ତାର କେଉଁ ପଦ ନା ବ୍ରହ୍ମା ମଧ୍ୟ ତାର ଚରଣକୁ ପ୍ରଣାମ କରିବା ପାଇଁ ବରବଶ ହୁଏ। ମଣିଷ ତ ଛାଡ଼ିଦିଅ, ଯଦି ସେ କେଉଁ ବି ଜାତିର ହେଇଥାଉ, ଅଥଚ ସେ ବ୍ରାହ୍ମଣ ହେଇଥିଲେ ନାହିଁ, ଯେକୌଣସି ଚଣ୍ଡାଳ ଘରେ ମଧ୍ୟ ସେ ଜନ୍ମ ହେଇଥାଉ, ରବିଦାସ କବୀରଦାସ ଭଳିଆ ଯବନ ଘରେ ମଧ୍ୟ ସେ ଯଦି ଜନ୍ମ ନେଇଥାଉ, ବ୍ରହ୍ମା ମଧ୍ୟ ତାର ଗୋଡ଼କୁ ଛୁଇଁବା ପାଇଁ ଲାଳାୟିତ ହୁଅନ୍ତି ବୋଲି ଭାଗବତ। କାହିଁକି କେବଳ ବନାବଟି କଥା। ତୁଳସୀ ମାଳୟା ଯୁକ୍ତ ବୈଷ୍ଣବ ଭକ୍ତି ବର୍ଜିତ। ଭକ୍ତି ଦାନ ନାଇଁ ଥାଉ ବି, ଖାଲି ତାର ଗଳା ଯେ ତୁଳସୀ ଅଛି ଆଉ ତୁଳସୀ ଶାଳଗ୍ରାମକୁ ଅର୍ପଣ କରୁଛି, ହରିଚନ୍ଦନ କରୁଛି କାର୍ତ୍ତିକ ମାସ ସାରା। ଭକ୍ତି ରହିତ ବର୍ଜିତ ଲେଖା ହେଇଛି, ଭକ୍ତି ଅର୍ଜିତ ନୁହେଁ, ବର୍ଜିତ। ଭକ୍ତି ତାର ପାଖେ ନାଇଁ ଥାଉ ବି, ପୂଜା ପାଠ କରିଦେବା, ତାର କାମରେ ଲାଗିଯିବା। ଯଦି ଗଳାର ତୁଳସୀ ମାଳା ପିନ୍ଧିକି ଯଦି ଭଗବାନ ବିଷ୍ଣୁକୁ ସେବା କରେ, ତୁଳସୀ ମାଳୟା ଯୁକ୍ତ ବୈଷ୍ଣବ ଭକ୍ତି ବର୍ଜିତ ପୂଜନୀୟ ପ୍ରଯତ୍ନେନ କିଂ ନୁ ମାନୁଷା। ପୂଜନୀୟ ପ୍ରଯତ୍ନେନ ବ୍ରହ୍ମଣୁ କିಂ ନ ମାନୁଷା। ମାନୁଷର କଥା କ'ଣ କରୁଛ? ବ୍ରହ୍ମା ମଧ୍ୟ ତାର ଚରଣକୁ ପୂଜା କଲେ ସେ ପୂଜାକୁ ସେ ଗ୍ରହଣ କରିବା ପାଇଁ ତା ପାଖେ ଶକ୍ତି ଥାଏ। ଏ ହେଉଛି ତୁଳସୀ। ଆଉ କ'ଣ, ଏଇ କାର୍ତ୍ତିକ ମାସରେ ଯଦି ଯିଏ ପ୍ରତିଦିନ ତୁଳସୀଙ୍କୁ ପ୍ରଦକ୍ଷିଣ କରେ
ଯାଅ।
ବିଧିବତ
କେନା ବଇଛନ୍ ଦେଖ ତମେ ଥାଅ।
ପ୍ରଦକ୍ଷିଣ କରେ, କୃଷ୍ଣ ନାମ ବା ହରି ନାମ କହିକରି, ତାକୁ ନେଇଯିବା ପାଇଁ ତାର ଯେଉଁ ଜୀବନର ଯେଉଁ ପ୍ରାରବ୍ଧ ଲିଷ୍ଟ ଫାଇଲ ଆଉ ଯମ ମହାରାଜଙ୍କର ହାତେ ରହିନି।
ଆକୃତି କେନା ବଇଛି ଦେଖୁଛ।
ଯମ ମହାରାଜଙ୍କର ହାତରେ ଆଉ ତାର ଯେଉଁ ଜୀବନ ଚଳିବା, ଯେଉଁ ଜନ୍ମ ଠାରୁ ମରଣ ପର୍ଯ୍ୟନ୍ତ ଯେତେ ଦିନ, ଯେଉଁ ଦିନଠୁ ଆରମ୍ଭ କରେ ତବ ତକ ଥାଏ ଯମଙ୍କର ପାଖେ ସେ ଫାଇଲ ଫଟୋ। କିନ୍ତୁ ଯେଉଁ ଦିନଠୁ କାର୍ତ୍ତିକ ମାସରେ ତୁଳସୀ ସେବା କରିବା ଆରମ୍ଭ କରିବ, ଗଳାରେ ତୁଳସୀ ଧାରଣ କରେ, ସେଇଦିନ ଠାରୁ ଆଉ ସେ ଫାଇଲକୁ ଯମ ମହାରାଜ ରଖନ୍ତି ନାହିଁ, କୌଣସି ପାର୍ଶ୍ୱଦ ମାଧ୍ୟମରେ ବୈକୁଣ୍ଠକୁ ପଠାଇବେ। କାହିଁକି? ଇଏ ମୋର ଲୋକର ହିସାବରେ ଲୋକ ନୁହେଁ। ଆଉ ସେଇ ପୁରୁଷକୁ ତା ନିଜର ଅନୁଚରମାନଙ୍କୁ କହନ୍ତି, ହେ ଭାଇମାନେ, ତମେ ଏଇ ବ୍ୟକ୍ତି ଯେଉଁଦିନ ଶରୀର ତ୍ୟାଗ କରିବ, ତାଙ୍କେ ମର୍ତ୍ତ୍ୟ ଲୋକରେ ଅଛି, ଦେବତା ହେ ମରେଇ, ତାକୁ ଆଉ ଜୀବନେ ଦେଖିବି ଯିବ ନାହିଁ, ଦେଖିବାର ବି ତମର ଅଧିକାର ନୁହେଁ, ସେ ବିଷ୍ଣୁ ଲୋକର ଅଧିକାର। ଏ ଭାଗବତ ଅଛି ମହାତ୍ମ୍ୟ। ସ୍ୱପୁରୁଷମପି ବୀକ୍ଷ୍ୟ ପାଶହସ୍ତମ, ନିଜ ପୁରୁଷମାନଙ୍କୁ ଦେଖିକିରି ଯମ ମହାରାଜ ପାଶହସ୍ତରେ କହିଲେ, ସ୍ୱପୁରୁଷମପି ବୀକ୍ଷ୍ୟ ପାଶହସ୍ତମ ବଦନ୍ତି।